କହିଲି, ଯୁଆଡ଼େ ଯା, ମାକୁ ଟିକେ କହିକି ଯିବୁ, କାର୍ଯ୍ୟ ସଫଳ ହବ।
ମା।
ତରଣିସେନ ପହଞ୍ଚିଲା ମା ପାଖରେ। କହିଲା, ମା, ମା ଲୋ, ମତେ ନିର୍ଦ୍ଦେଶ ହେଇଛି, ମୁଁ ବୀର ବେଶରେ ସଜେଇଦେ, ମୁଁ ଯିବି ସେ ରାମଙ୍କୁ ମାରିବା ପାଇଁ କି।
ପୁଅରେ। ନାଇଁ ରେ ବାପା, ନାଇଁ ରେ ମୋର ଧନ, ଏତେ ମିଶିକେଶ ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ରେ। ହେଲେ ମନେ ରଖ, ରାମ ସାଙ୍ଗରେ ଯୋଉ ଯୁଦ୍ଧ କରେ ତୁ ସାଙ୍ଗରେ ଫେରି ନାହାନ୍ତି ରେ।
କାନ୍ଦୁଛି ସେଦିନ ସରମା, ବିଭୀଷଣର ସ୍ତ୍ରୀ ସରମା କାନ୍ଦିଲା।
ମୁଁ ତତେ
କହିଲା, ବିଭୀଷଣ, ଏ ପୁଅ ତରଣୀ, ତୋ ବାପା ଯାଇଛନ୍ତି ସେଠିକି, ଏତେ ବୀର ଗଲେ, ତୋ ବାପାକୁ ମୁଁ ଘରୁ ତଡ଼ିଦେଲା ପରେ ମୁଁ ତୋ ମୁହଁ ଚାହିଁ ବଞ୍ଚୁଥିଲି।
ବଞ୍ଚିଛି ରେ।
ଆଜି ରାବଣ ଚାହୁଁଛି ତତେ ମୋ ଠୁ ଛଡ଼େଇ ମତେ ହତ ଭାଗିନୀ କରିବ।
ନାଇଁ ରେ ଧନ।
ଏ ଭବନକୁ ତେଜି ବନକୁ ଧନ ଯିବା ଚକରେ ଧନ ଯିବା ଯଦି ମରଣ ସ୍ଥାନକୁ ବାପ ଧନ ନଯା କଦାପି। ଏ ବାପ ଧନ, ଆଉ ମରଣ ସ୍ଥାନକୁ ଯାନା, ସେ ରାମ ତତେ ମାରିଦେବେ। ପୁଅ ତରଣିସେନ ଯେତେ ବୁଝେଇଲା, ମା ବୁଝୁନି।
ନା।
ହାତ ଯୋଡ଼ିଲା ତରଣୀ, କହିଲା, ମା, ରାଜା ବେଶକୁ ନ ମାନି ରେ ପ୍ରଜା ବେଶ ବାହନ।
ବାପାରେ।
ଇଏ ସମସ୍ତଙ୍କ ଆଗେ ମସ୍ତକ ଅବା ଛେଦିବ ମୋର। ତରଣିସେନ କହୁଛି ମା ସରମାଙ୍କୁ, କହିଲା, ମା, ମୋ ବାପା ଯୋଉଠିକି ଯାଇଛନ୍ତି ସେ ରାମକୁ ମୁଁ ଯଦି ମାରିବାକୁ ଯିବି, ତୁ କହୁଛୁ ରାମ ମତେ ମାରିଦେବେ।
ବାପାରେ। ହଁ। ହଁ।
ରାମ ସିନା ମାରିଦେବେ, ମୁଁ ଯଦି ରାମ ସହିତ ଯୁଦ୍ଧ କରିବାକୁ ନ ଯିବି, ରାବଣ ମତେ ମାରିଦେବ।
ହେଲେ ତତେ ମୁଁ ଛାଡ଼ି ବଞ୍ଚି ପାରିବିନି ରେ।
ତୁ କଣ ଚାହୁଁଛୁ ମୁଁ ରାବଣ ହାତରେ ମରେ? ବରଂ ରାମ ହାତରେ ମରିଲେ ମୁକ୍ତି ପାଇବି। ମା ଯେତେ ବୁଝେଇଲା ପୁଅ ବୁଝୁନି।
ନାଇଁ ରେ ଧନ।
ତରଣିସେନ ସେଇଠି ଗୋଟେ ଉପାୟ କଲା।
କଣ କହିଲା?
କହିଲା, ମାଲୋ, ମୋ ବାପା ବିଭୀଷଣ ରାମଙ୍କ ପାଖରେ ଚାକର ପରି ଅଛନ୍ତି, ମୁଁ ତାଙ୍କ ଚାକରର ପୁଅ ହିସାବରେ ଯିବି।
ହଁ।
ଦାସର ପୁତ୍ରକୁ ନାଶ କି କରି ଦାସରଥି ହାୟ ଆଶଙ୍କା ମାଧବର ମରଣ। ଆମ ଘରେ ଯିଏ ଚାକର ଥିବ, ଆମେ କଣ ତା ପୁଅକୁ ମାରିପାରିବା?
ଆଚ୍ଛା। ନା ନା ନା।
ପ୍ରଭୁ ରାମଙ୍କ ପାଖରେ ମୋ ବାପା ବିଭୀଷଣ ଚାକର ବଳରେ ଅଛନ୍ତି, ମୁଁ ବିଭୀଷଣ ପୁଅ ଚାକର ପୁଅ ହିସାବରେ ଯିବି।
ଆଚ୍ଛା। ହଁ ହଁ।
ମୋ ପ୍ରଭୁ ରାମ ଦୟାଳୁ, ସେ ଧୃତ ମନ୍ଦର, ସେ ଜ୍ଞାନୀ ପଣ୍ଡିତ, ମତେ କେବେ ମାରିବେ ନା।
ହଁ। ନା ନା।
ବାବୁରେ, ମା ସିନା ବୁଝିଗଲା।
ହେମା।
ମା କହିଲା, ଯାରେ ପୁଅ, ତୋର ମଙ୍ଗଳ ହେଉ।
ଆଚ୍ଛା।
ଆଉ ଜଣେ ଅଛି ସ୍ତ୍ରୀ, ବସ୍ ମା ବୁଝେଇ ଦେଇଛି।
ହଁ।
ପୁଅ ଯେତେବେଳେ ତରଣିସେନ ରାମ ପାଖକୁ ଯାଉଛି ଯୁଦ୍ଧ କରିବାକୁ, କହିଲା, ମୋ ସ୍ତ୍ରୀ କି ଟିକେ କହିଦେଇଯିବି।
ଆଚ୍ଛା।
ପହଞ୍ଚିଗଲା, ସ୍ତ୍ରୀ ଅଭିମାନ କରି ବସିଛି।
ଅଭିମାନ କଲା।
ଡାକିଲା, ଭଦ୍ରେ। କବି ସୂର୍ଯ୍ୟ ବଳଦେବଙ୍କର ଗୋଟିଏ ପଦ, ବାରିଦାକ୍ଷୀ, ଇଏ ବାରିଦାକ୍ଷୀ, ବାରିଦାକ୍ଷୀ ମନରୁ ମାନ ମନରୁ ମାନ। ଦେଖ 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 କାଳ ହେ, ବସିଲା ରଥ ଉପରେ, ସଜ ହେଇଯାଇଛି। ଘର ଘର ନାଦ ଯାଉଛି ରଥ। ବୀର ଦର୍ପରେ ଯାଉଛି ତରଣୀସେନ। ବୀର ଦର୍ପରେ ଗଲାବେଳେ କଥା ହେଲେ ସେପଟେ ଜାମ୍ବବ, ବିଭୀଷଣ, ଅଙ୍ଗଦ, ହନୁମାନ କଥା ହେଲେ, ଗୋଟା କିଏ ଆସିଛି, ଆରେ ଗୋଟା କିଏ ଆସିଛି ଯୁଦ୍ଧ କରିବାକୁ। ଯାଉଛି ତରଣୀସେନ ବୀର ଦର୍ପରେ। ଆଗକୁ ପଳେଇ ଆସିଲା ଲକ୍ଷ୍ମଣ, ଗୋଟାଏ କିଏ ଆସିଛି ମୋ ଭାଇ ସହିତ ଯୁଦ୍ଧ କରିବାକୁ। ଲକ୍ଷ୍ମଣକୁ ରଥ ଉପରୁ ବାଡ଼େଇ ଦେଲା ତରଣୀ। କେଡ଼େ ବଡ଼ ବୀର, ବୀର ଲକ୍ଷ୍ମଣ ପଡ଼ିଯାଇଛି। ହେ ମୋର ସନ୍ଥ ସମାଜ, ଆସିଲା, ପଳେଇ ଆସିଲା ଅଙ୍ଗଦ। ଅଙ୍ଗଦ ଆସି ପହଞ୍ଚିଛି।
ରହିଥାଅ, ରହିଥାଅ।
ଅଙ୍ଗଦ କହିଲା, କିଏ ସେ ତୁ ଆସିଛୁ?
ଏ ବୁଢା, ମତେ ଚିହ୍ନିନୁ? ମୁଁ ଲଙ୍କାରୁ ଆଇଛି, ଲଙ୍କାରୁ। ଏକା ସରକେ ମାରିବି ତ ଅନ୍ତର ପୁରା ବାହାର କରିଦେବି।
ଅଙ୍ଗଦକୁ ପରାସ୍ତ କରିଦେଲା, ରଥକୁ ଆଗକୁ ନେଇ ଚାଲିଛି। ଉଠିଲା ହନୁମାନ, କିଏ ସେ? ଲକ୍ଷ୍ମଣକୁ ହରେଇ, ଅଙ୍ଗଦକୁ ହରେଇ ଆଗକୁ ଆସୁଛି ମୋ ପ୍ରଭୁ ରାମକୁ ହରେଇବାକୁ। ଦେଇ ଆସିଲା ହନୁ।
ଲଙ୍କାପୁରରେ ତ ବୀର ଶୂନ୍ୟ ହେଇଗଲେଣି, ତୁ ଶେଷ କୋଉଠି ହେଲୁ?
ଆରେ ମର୍କଟ, ନିଜ ମୁହଁକୁ ଦେଖିନାଉ?
ମୋ ମୁହଁକୁ ମୁଁ ଦେଖିଛି, ତୁ ମତେ ଦେଖିକି ଚିହ୍ନି ପାରୁଛୁ?
ଦେଖିଛୁ? କିରେ, ତୁ କିଏ କିରେ?
ତୋ ଲଙ୍କାପୁର କଥା ଚିନ୍ତା କର।
ମୁଁ ନଥିଲି, ମୁଁ ଥିଲେ ତୋ ଅବସ୍ଥା କିରୋସିନି କରିଦିଅନ୍ତି।
ଆଉ ଥେଲେ କଣ ଜାଣିଥାନ୍ତୁ? ତୁ ଥେଲେ କଣ ଜାଣିଥାନ୍ତୁ?
ଚାଲିଲା ହନୁମାନ ତରଣୀସେନ ଭିତରେ ଯୁଦ୍ଧ। ଚିତ୍ତକମ ଘରେ ଗଙ୍ଗାଧର ମେହର ଲେଖିଲେ, ଏ ମୂର୍ତ୍ତିର ଉପରେ ମୂର୍ତ୍ତି ଛୋଟିଆ ଛୁଆଟା, ଛୋଟିଆ ପୁଅଟା, ତରଣୀସେନ ବିଭୀଷଣ ପୁଅ କୁ ବିଧା ମାରି ପକେଇ ଦେଇ ପଳେଇ ଯାଇଛି।
ହଁ,
ରାମ ଚିନ୍ତା କଲେ, ଲଙ୍କାରୁ ଯେତେ ବୀର ଆସିଥିଲେ ସମସ୍ତଙ୍କୁ ମାରିଥିଲି, ଏବେ ଗୋଟେ ବୀର କିଏ ଆସିଛି ମୋ ଭାଇ ଲକ୍ଷ୍ମଣକୁ ପରାସ୍ତ କଲା, ଅଙ୍ଗଦକୁ ପରାସ୍ତ କଲା, ହନୁମାନଙ୍କୁ ପରାସ୍ତ କଲା, ଯାଉଛି ତାକୁ ଟିକେ ଦେଖିବି ରେ।
ଲକ୍ଷ୍ମଣକୁ ମାରିଲା। ହଁ,
ପ୍ରଭୁ ରାମ ରଥ ଉପରେ ବସି ଆସୁଛନ୍ତି। ତରଣୀସେନ ଦେଖିଦେଲା ପ୍ରଭୁ ରାମଙ୍କୁ, ରାମଙ୍କ ସହିତ ଯୁଦ୍ଧ କରିବାକୁ ଆସିଥିଲା। ରାମଙ୍କୁ ଦେଖିଦେଇ ଧନୁଟାକୁ ଥୋଇଦେଲା, ହାତ ଯୋଡ଼ି ଜପିବାକୁ ଲାଗିଲା, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ। ସଙ୍କଟ ମୋଚନ ପାଣି ନାରକ ଶହେ କୋଟି ସୁବୀରା। ନିରନ୍ତର ଶ୍ରୀ ରଘୁବୀର। ଯେତେବେଳେ ସ୍ତୁତି ଆରମ୍ଭ କରିଛି, ରାମ କହିଲେ, ମୁଁ ଭାବିଲି ମୋ ଶତ୍ରୁ, ମୁଁ ଭାବିଲି ଇଏ ମତେ ମାରିବାକୁ ଆସିଛି, ଇଏ କଣ ଇଏ କଣ ମୋର ଜୟ ଧ୍ୱନି କଲେଣି?
ଆଚ୍ଛା, ଇଏ କିଏ?
ଇଏ କିଏ ସେ? ଏତେ ବଡ ଭକ୍ତ ଲଙ୍କା କଟକରେ ଥିଲା।
ହଁ ହଁ ହଁ।
ରାମ କହିଲେ, ଏ ବାବୁ, ତୁ ଆସିଛୁ ଯୁଦ୍ଧ କରିବାକୁ, ମୋର କଣ ଭକ୍ତି ସଙ୍ଗୀତ ତୁ ଗାଇଲୁନୁ? ଆରେ କଣ ବର ମାଗୁଛୁ ମାଗେ, ମୁଁ ତତେ ଦେବି ରେ। ତରଣୀସେନ ଚମକିଗଲା। ମୁଁ ରାମକୁ ପ୍ରାର୍ଥନା କଲି, ରାମ କଣ ମତେ ବର ମାଗିଲେନି?
ହଁ, ଆଚ୍ଛା, ନା ନା
ରାମ ତ ଆଉ ମତେ ମାରିବେନି। ରାମ ଯେବେ ନ ମାରନ୍ତି, ମୁଁ ତ ଆଉ ରାକ୍ଷସ ଯୋନିରୁ ମୁକ୍ତି ପାଇବିନି।
ନା ନା ନା, ହଁ,
ମୁଁ କଣ କରିବି? ମୁଁ ରାମଙ୍କୁ ଭଜନ କଲି କାହିଁକି? ଭଗବାନଙ୍କୁ ଦେଖିଲେ କିଏ ଭଜନ ନ କରିବ?
ଆଚ୍ଛା।
ତରଣୀସେନ ନିଜ ମନୋଭାବଟାକୁ ବଦଳେଇ ଦେଲା।
ଏ ଦତିଆ, ମୁଁ ଭକ୍ତି କରି ତତେ ଡାକିଲି, ଯଦି ବାହୁରେ ବଳ ଅଛି।
କହିଲା, ରାମ, ନିଜକୁ ବଡ ବୀର ଭାବୁଛୁ, ତୁ କୁଆଡେ ଶିବ ଧନୁ ଭାଙ୍ଗିଥିଲୁ?
ହଁ ହଁ,
ଆରେ ମୁଁ ଶିବ ଧନୁ ଭାଙ୍ଗିନୁ ରେ, ବହୁତ ଦିନରୁ ସେହି ଶିବ ଧନୁ ଥିଲା ରେ।
ଓହୋ,
କୋକରା ଧନୁ ଧରୁଣ ତହିଁ ଭାଙ୍ଗିଗଲା। ତୁ କୁଆଡେ ଶିବ ଧନୁ ଭାଙ୍ଗିଛୁ?
ଶିବ ଧନୁ ଭାଙ୍ଗିଲୁ,
ସେଟା ବହୁ ଦିନର ପୁରୁଣା କୋକରା ପୋକଖିଆ ଧନୁ, ଧରୁ ଭାଙ୍ଗିଗଲା।
ଖିଆ ଧନୁ। ହଁ, କି ବୀରରେ?
ତୁ କି ବୀର? ରାମ କହିଲେ, ଏବେ ସ୍ତୁତି କରୁଥିଲା, ଏ କଣ ନିନ୍ଦା କଲେଣି?
ହଁ,
ସମସ୍ତେ କହନ୍ତି, ତରଣୀ କହୁଛି, ରାମ, ତୁ କୁଆଡେ ଗୋଟେ ପଥର ଉପରେ ଗୋଡ ଥୋଇଦେଲୁ, ସେ ପଥର କୁଆଡେ ଗୋଟେ ନାରୀ ହେଇଗଲା।
ଆଚ୍ଛା, ହଁ
ବୈଦେଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, ବାଟେ ସେ ବନରେ ପଡ଼ି ଥିଲା ସେ ଲାଗି ସେ ଶାସ୍ତ୍ର କହୁଛି, ତୋ ପାଦ ବାଜି କୋଉଠି ଗୋଟେ ପଥର ନାରୀ ହେଇଗଲା।
ହଁ, ହଁ, ନାରୀ ହେଇଗଲା, ନାରୀ ହେଇଗଲା।
ରାମ, ତୁ ଯୋଉ ପାହାଡ ଉପରେ ଠିଆ ହେଇଛୁ, ପାଦ ଥୋଇ ସେ ପାହାଡଟାକୁ ନାରୀ କଲୁ।
ହଁ, ଆଚ୍ଛା, ନାରୀ କଲୁ, ଦେଖିବା କି ବୀର ତୁ।
ତୁ କୁଆଡେ ନୌକା ଯାତ୍ରା ବେଳେ ପାଦ ଧୋଇଥିଲୁ ଧୀବର ପାଖରେ, ସେ ଧୀବର କୁଆଡେ ଯୁଗେ ଯୁଗେ କୀର୍ତ୍ତି ରଖିଲା।
କେମିତି କି ବୀର ଥିଲା?
ତୋ ପାଦରେ କଣ ଅଛି ଟିକେ ଦେଖେଇଲୁ।
ଦେଖେ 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 ଦେଖେ।
ରାମ କହିଲେ, ଏବେ ମୋର ଗୁଣ ଗାଉଥିଲା, ଏବେ ନିନ୍ଦା କଲେ। କହିଲେ, ଆରେ ପୁଅ, ତୁ କଣ ଚାହୁଁଛୁ?
ହଁ, ମୋର ଯୁଦ୍ଧ ଦରକାର, ଯୁଦ୍ଧ।
ହଉ ଧର ଧର।
ଯଦି ବାହୁରେ ବଳ ଅଛି ତାହେଲେ ମୋ ସାଙ୍ଗରେ ଯୁଦ୍ଧ କର।
ଅଦୂରରେ ଥାଇ ଦେଖୁଛି ବିଭୀଷଣ, ଏକମାତ୍ର ପୁଅ ମୋର ତରଣୀସେନ ଆସିଛି, ମୋ ପ୍ରଭୁ ରାମ ତାକୁ ମାରିଦେବେ, ଅଳ୍ପ ସମୟ ପରେ ମୋ କୂଳ ବୁଡ଼ିଯିବ।
ହଁ,
ବିଭୀଷଣ ଚାହିଁଛି, ମନେ ମନେ ଭାବୁଛି, ତରଣୀରେ, ମୁଁ ଯୋଉଦିନ ଶପଥ ନେଇ ଆସିଲି, ତୋ ବଡ ବାପା ରାବଣ ମତେ ଗୋଇଠାଟିଏ ମାରିଲା।
ହେଲା,
ରାମ ପାଦ ତଳେ ଶରଣ ନେଇଥିଲି, ସତ୍ୟ କରିଥିଲି, ଯିଏ ଆସିବ ମୋ ପ୍ରଭୁ ରାମ ବିରୁଦ୍ଧରେ ତାକୁ ମାରିବାର ବାଟ ମୁଁ ଖୋଲିଦେବି ରେ।
ଆଚ୍ଛା, ହଁ,
ଆଜି କେତେ ବୀର ମୋ ପାଇଁକି ଲଙ୍କା କଟକରୁ ମରିଗଲେ, ଶେଷରେ ମୋ ପୁଅ ଆଜି ତୋର ପାଳି ପଡିଛି ରେ।
ଆଚ୍ଛା।
ମନେ ମନେ ଏ କଥା ଭାବୁଛି ବିଭୀଷଣ, କାହାକୁ କହିପାରୁନି। ରାମ ଆଉ ତରଣୀସେନ ଭିତରେ ଚାଲିଲା ଯୁଦ୍ଧ। ଇଏ ସର୍ବ ସରକୁ ରାମ ଯେ ମାରିଲେ ବହନ, ଶରରେ ହତ କଲା ତରଣୀସେନ। ଅଶତ ଶରକୁ ରାମ ଛାଡ଼ିଲେ ଦହନ। ବଜ୍ର ଶରରେ ତରଣୀ କଲା କି ସବୁ ଶରକୁ ପ୍ରତିରୋଧ କରୁଛି ତରଣୀ।
ତୋର ସବୁ କାଟି ପକଉଛୁ।
ରାମ ବସି ପଡ଼ିଲେ। ଏତେ ବୀର ଆସିଛନ୍ତି, ଇନ୍ଦ୍ରଜିତ, ଅକ୍ଷୟ କୁମାର, ବିଭୀଷଣ। ଏ ବିଭୀଷଣ, କୁଆଡେ ତମେ ଗଲ?
ଆଚ୍ଛା।
ମୁଁ କୁମ୍ଭକର୍ଣ୍ଣକୁ ମାରିଛି, ମୁଁ ଲଙ୍କାରୁ ଯେତେ ବୀର ଆସିଥିଲେ
ଆଚ୍ଛା।
ସମସ୍ତଙ୍କୁ ମାରିଛି।
ସମସ୍ତଙ୍କୁ ମାରିଛି।
ହଁ,
ଇଏ ପିଲାଟା କିଏ? ମୁଁ ଆକୁ ମାରିପାରୁନି।
ଚିହ୍ନି ପାରୁନି।
ବିଭୀଷଣ ଚୁପ୍ ହେଇଗଲା।
ଆଚ୍ଛା।
ମୁଁ ଯେବେ କହିଦେବି ଇଏ ମୋ ପୁଅ ତରଣୀସେନ ରାମାକୁ ମାରିଦେଇଛି,
ହଁ।
ମାରିନି।
ଦୁନିଆ ମତେ ନିନ୍ଦା କରିବ।
ଆଚ୍ଛା।
ବିଭୀଷଣ ଚୁପ୍ ହେଇ ଠିଆ ହେଇଛି।
ହଁ।
ରାମ ଗଲେ ପାଖକୁ, ଡାକିଲେ, ବିଭୀଷଣ,
ଆଜ୍ଞା।
ବିଭୀଷଣ, ଆରେ ଏତେ ବୀରଙ୍କୁ ମୁଁ ମାରିଲି, ଏ ଛୋଟିଆ ପିଲାଟାକୁ ନ ମାରି ପାରିଲେ ମୋ ପ୍ରଭୁ ପଣିଆରେ ବୀର ପଣିଆରେ କଳଙ୍କ ଲାଗିଯିବ ରେ।
ହେଲା।
ଥରୁଟିଏ କହିଦିଅ, ଲଙ୍କା କଟକରୁ ଯେତେ ବୀର ଆସିଛନ୍ତି, ଯାହାର ମରିବା ବିଳମ୍ବ ହୁଏ ସେ କେମିତି ମରିବ ସେ ବାଟ ତମେ ମତେ ବତେଇ ଦିଅ।
ହଁ,
ଆଚ୍ଛା।
ହେଲେ ଏ ପିଲାଟା କେମିତି ମରିବ ତମେ କହିବନି?
ନିଶ୍ଚୟ ମୁଁ କହିବି ଠାକୁରେ।
ବିଭୀଷଣ ଆଖି ଛଳ ଛଳ ହେଇଯାଉଛି।
ଏଇଠି ହଉ ଟିକେ କହୁଛ ହରିଓମ ଠାକୁର।
ବାପା ପାଇଁ କି ପୁଅ ମରିଛି ସତ୍ୟ ଯୁଗରେ, ବାପା ପାଇଁ କି ପୁଅ ମରିଛି ତ୍ରେତୟା ଯୁଗରେ, ବାପା ପାଇଁ କି ପୁଅ ମରିଛି ଦ୍ୱାପର ଯୁଗରେ, ବାପା ପାଇଁ କି ପୁଅ ମରିଛି ଏ କଳି ଯୁଗରେ।
ଆଚ୍ଛା। ଆଚ୍ଛା।
ଦୁନିଆରେ ପଣ୍ଡିତ ମଣ୍ଡଳୀ ବିଚାର କରିବେ, ଏ କଳି ଯୁଗରେ କୋଣାର୍କରେ ମନ୍ଦିର ତିଆରି ହେଲା। 1200 ବଢେଇ ଯୋଉ ମୁଣ୍ଡି ମାରି ପାରିଲେନି, 12 ବର୍ଷର ପୁଅ ଧରମା ମୁଣ୍ଡି ମାରିଲା। ରାତି ପାହିଲେ ରାଜା, ଯଦି ଧରମା ବଞ୍ଚି ରହିବ 1200 ବଢେଇଙ୍କର ମୁଣ୍ଡ କଟିବ। ସମସ୍ତେ ପଚାରିଲେ ବିଶୁ ମହାରଣାକୁ, ପୁଅରେ ଦାୟୀ ନା 1200 ବଢେଇରେ ଦାୟୀ? ସେଦିନ ପୁଅ ବୁଝିଗଲା, କହିଲା ମୁଁ ବଞ୍ଚିଲେ 1200 ବଢେଇ ମରିଯିବେ।
ଆଚ୍ଛା।
ଧରମା ସେଦିନ ଡେଇଁ ପଡ଼ିଲା କୋଣାର୍କ ମନ୍ଦିର ଉପରୁ। ଯଦି ବିଶୁ ମହାରଣା ଚାହିଁଥାନ୍ତା ପୁଅ ବଞ୍ଚିଥାନ୍ତା, 1200 ବଢେଇ ମରିଥାନ୍ତେ, ପୁଅ ବଞ୍ଚିଥାନ୍ତା। ବାପା ପାଇଁ କି ପୁଅ ମଲା। ଇଏ ତ୍ରେତୟା ଯୁଗରେ ବାପା ବିଭୀଷଣ ପାଇଁ କି ପୁଅ ତରଣିସେନ ମରିବ। ବିଭୀଷଣ ଆଖି ଛଳ ଛଳ କରିଦେଲା, ଠାକୁରେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ କୋଦଣ୍ଡଧାରୀ ରାମଚନ୍ଦ୍ର, ହେ ଭଗବାନ ସୀତାପତି, ଏ ପିଲାଟା ମରୁନି, ଏ ପିଲାଟାକୁ ମାରିବେ। ଆପଣଙ୍କ ତୃଣୀରରେ ଗୋଟେ ବାଣ ଅଛି, ସେ ବାଣଟାକୁ ଆଣନ୍ତୁ, ତାକୁ ମାରନ୍ତୁ। ରାମ କହିଲେ, ବିଭୀଷଣ, ତୃଣୀର ଭିତରେ ମୋର କେତେ ବାଣ ଅଛି, କୋଉ ବାଣରେ ଏ ପିଲାଟା ମରିବ?
ହଁ, ଠିକ ଅଛି ଠାକୁରେ।
ଇଏ ତରଣିସେନ ମରିବ କେମିତି? କାନ୍ଦିବାକୁ ଇଚ୍ଛା ଥିଲେ ବି କାନ୍ଦି ପାରୁନାହାନ୍ତି ବିଭୀଷଣ, ଆଖିର ଲୁହକୁ ଚାପି ଦଉଛନ୍ତି। ହେ ବିଶ୍ୱ ବିଧାତା, ହେ ହର୍ତ୍ତା କର୍ତ୍ତା ଦୈବ ବିଧାତା, କୋଦଣ୍ଡଧାରୀ ପ୍ରଭୁ ରାମ,
ହେଲା।
ମୁଁ ମୋ ଧର୍ମ ନଷ୍ଟ କରିବିନି ଠାକୁରେ।
ହେଲା।
କଥା ଦେଇ ଆସିଛି, ପାଦ ଧୋଇ ସତ୍ୟ କରିଛି, ଲଙ୍କା କଟକରୁ ଯୋଉ ବୀର ଆସିବେ ସମସ୍ତେ ମରିବେ।
ବେଶ। ମରିବେ।
ରାବଣର ମୃତ୍ୟୁ ଦେଖି ସାରିଲା ପରେ ମୁଁ ସନ୍ତୁଷ୍ଟ ହେବି।
ବେଶ।
ଆଖି ଛଳ ଛଳ ହେଇଯାଉଛି, ପ୍ରଭୁ ରାମ କାଳେ ଦେଖିଦେବେ, ଲୁହକୁ ପୋଛି ଦଉଛି ବିଭୀଷଣ। ଡାକିଲା, ଠାକୁରେ, ଠାକୁରେ, ଏ ପିଲାଟାକୁ ମାରିବେ ନା? ନାଭି ବ୍ରହ୍ମ କରନ୍ତୁ ସନ୍ଧାନ। ମରିବା।
ମାରିବ ମୁଁ ଜାଣିଗଲି। ପ୍ରଭୁ ବାହାର କଲେ ନାଭିଶିର, ପ୍ରଭୁ ବାହାର କଲେ ନାଭି ବ୍ରହ୍ମ ବାଣ।
ହେଲା।
ଆକର୍ଣ୍ଣ ବିଦାରୀ ସେ ତ ତୀରକୁ ଟାଣିଲେ ଲୋ, ନାଭି ବ୍ରହ୍ମ ବାଣ କ୍ଷଣେ କ୍ଷଣେ ଛୁଟି ଗଲେ ଲୋ। ବାଜିଲା ତରଣୀ ସେନର ନାଭିରେ। ଏ ଶ୍ରୀରାମ ସୁମରି, ସେ ଶ୍ରୀରାମ ସୁମରି ମିଶିଗଲା ନଭେ ତାହାର ଯେ। ଆତ୍ମା ପୁଣ୍ୟ ପରମାତ୍ମା ପୁଣ୍ୟ ପରମାତ୍ମା। ନାଭି ବ୍ରହ୍ମ ବାଣ ତରଣୀର ନାଭିରେ ବାଜିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ତରଣୀ ଟଳି ପଡ଼ିଲା।
ପିତା,
ଦୌଡ଼ି ଗଲେ ସେଦିକେ ବିଭୀଷଣ, ଦୌଡ଼ି ଗଲେ ବିଭୀଷଣ।
ପିତା, ପିତା,
ତରଣୀରେ ଏ କହିଲ ବଳା ବିଶିକେଶ ରେ ତୋର
ପିତା,
ଏତେ ଦିନ ପରେ ତୋ ପାଳି ପଡ଼ିଲା ରେ।
ପିତା।
ହେ ଧନ, ଆରେ ମୋ କୋଳ ଶୂନ୍ୟ କରି ତୁ ଚାଲିଗଲୁ ରେ। ତୋ ବାପା ବିଭୀଷଣ ଯୁଗ ଯୁଗକୁ ଅମର ବର ପାଇଛି, ବାପା ବଞ୍ଚିଥିବ, ଅଥଚ ପୁଅଟା ମରିଯିବ ରେ।
ହେଲେ
ହେଲେ ବଂଶ ବୁଡ଼ିବାର ସେହି ରୀତି, ଯେତେ ଥାଉ ଥାଉ ମରିବ ନାତି। ଜାଣିବେ ଯେତେ ବାପା ବଞ୍ଚିଥିବେ ଛୁଆ ଗୁଡାକ ମରିଯାଉଥିବେ, ବଂଶ ବୁଡ଼ିବା ଲକ୍ଷଣ ପ୍ରକାଶ ପାଇବ। ଏ ତରଣୀରେ ମୁଁ ଆଜି ଜାଣିଲି ଏ ରାବଣ ବଂଶଟା ବୁଡ଼ିଯିବ ରେ, ରାବଣଟା ମରିବ ରେ, ତୁ ମଲା ପରେ ବି ଆନନ୍ଦ ଅଛି ରେ। ପ୍ରଭୁ ରାମ ଆସିଲେ, ଡାକିଲେ ବିଭୀଷଣ, ବହୁତ ମଲେଣି ବହୁତ ନେତୁ ନଥିଲା ଲୁହ, ପିତା ନେତ୍ର କୋଳରୁ ବହି ଯାଉଛି।
ବିଭୀଷଣ
ରାମ ଡାକିଲେ ବିଭୀଷଣ, ଲଙ୍କା କଟକରୁ ବହୁତ ଆସିଥିଲେ, ବହୁତ ମଲେଣି, ଆଖିରୁ ଲୁହ ନଥିଲା।
ନା ଠାକୁରେ,
ବିଭୀଷଣ ଆଜି ତମେ କାନ୍ଦୁଛ?
ଜାଣିନାହାନ୍ତି ସେ କିଏ ସେ।
ରାମ କହିଲେ ବିଭୀଷଣ ତମେ କାନ୍ଦୁଛ, କାନ୍ଦିବ କାହିଁକି?
ହଁ ଠାକୁରେ, କାହିଁକି କାନ୍ଦୁଛି? ୟାର ପାଇଁ, ଏଇ ତରଣୀସେନ ପାଇଁ ମୁଁ କାନ୍ଦୁଛି। ଆପଣ ଜାଣିଛନ୍ତି ସେ କିଏ? ସେ କିଏ ମୋର ଏ?
ତରଣୀ କିଏ ସେ? ବିଭୀଷଣ, ତମେ କଣ କଲ? ତମେ ଯଦି କହିଥାନ୍ତ ତମ ପୁଅ ବୋଲି ମୁଁ ତାକୁ ମାରି ନଥାନ୍ତି।
ହେଲେ ଠାକୁରେ, ମୁଁ ଆପଣଙ୍କୁ କଥା ଦେଇଛି ସମସ୍ତଙ୍କର ମୃତ୍ୟୁ ଭେଦ କହିବି ବୋଲି। ଇଏ ତ ବଞ୍ଚିଥିଲେ, ତାହେଲେ ଆପଣ ସୀତା ମାଙ୍କୁ କେମିତି ଉଦ୍ଧାର କରିବେ?
ବିଭୀଷଣ କହିଲା, ଠାକୁରେ ମୁଁ ଯେବେ ଚିହ୍ନେଇ ଦେଇଥାନ୍ତି ମୋ ପୁଅ ଆପଣ ମାରି ନଥାନ୍ତେ। ଏ ଦୁନିଆ ମତେ ନିନ୍ଦା କରିଥାନ୍ତା, ବିଭୀଷଣଟା ସ୍ୱାର୍ଥପର। ରାବଣ ପିଲାମାନଙ୍କୁ, କୁମ୍ଭକର୍ଣ୍ଣ ପିଲାମାନଙ୍କୁ ଚିହ୍ନେଇ ମାରିଦେଲା, ନିଜ ପୁଅ ତରଣୀକି ପ୍ରଭୁକୁ ଚିହ୍ନେଇ ବଞ୍ଚେଇ ଦେଲା। ଏମିତି ଟିକେ ଟିକେ କଥାରେ ଲୋକ କହୁଛନ୍ତି ଗୃହଭେଦୀ ବିଭୀଷଣ। ମୁଁ ଚାରି ଯୁଗରେ ବଞ୍ଚିକିରି କଣ ଏଇ ଗଞ୍ଜଣା ପିନ୍ଧିଥାନ୍ତି? ହେ ଠାକୁରେ, ଏତିକି ଅଳି କରୁଛି, ଯୋଉ ଛୁଆଟାକୁ ମତେ ଆପଣ ମୋ କୋଳରୁ ମାରିଦେଲେ, ମୁଁ ତ ଅମର ହେଇ ରହିଛି।
ଆଚ୍ଛା, ହଁ,
ମୁଁ ଜାଣିଛି ରାବଣ ମରିଯିବ ଏଥର, ଆପଣ ରାବଣ ମୁକୁଟଟାକୁ, ଲଙ୍କା ମୁକୁଟଟାକୁ ମତେ ପିନ୍ଧେଇବେ, ହେଲେ ମୋ ପୁଅ କେମିତି ମୁକ୍ତି ପାଇବ?
ଆଚ୍ଛା,
ହାତ ଯୋଡ଼ିଛି, ବିଭୀଷଣ କେମିତି ମୁକ୍ତି ପାଇବ ରାମ ସେ କଥା ଚିନ୍ତା କରୁଛନ୍ତି।
ହଁ, ଆଜ୍ଞା ଆଜ୍ଞା।
ହେଇନି କିଛି,